ମାମା ଏବେ ଟୀକା ନେଇକି ଆସିଲେ ପୁରା କଣ୍ଟା ଫୁଟେଇକି ହେଲା। ପୁଣି କ'ଣ ହେଲା କି ସେ ପୁରା ଯେତେବେଳେ କିଏ ବି ରାଗୁଛନ୍ତି, ସେ କାଟି କାଟି କହୁଛନ୍ତି, "ଏ କାଟୁଛି।"
ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନୁ ସ୍ୱାଗତ କରୁଛି ଆମର ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ବ୍ଲଗ୍ ବନାଉଛି, କାହିଁକିନା ଦେହ ଭଲ ନଥିଲା। ତ ଆଜି ଦେଖନ୍ତୁ, ବହୁତ ହି ଜୋରସେ ବର୍ଷା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋର ବର୍ଷା ହେଉଛି। ଆମ ଘର ଚାରିପଟ ଯାକ ଖାଲି ମାନେ ପୁରା ଫୁଲ୍ ପାଣି ହେଇଯାଇଛି ଆଉ ପବନ ବି ବହୁତ ଜୋରସେ ହେଉଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି, ତା ସହିତ ପବନ ବି ହେଉଛି ଜୋରରେ। ଆମ ବାଡ଼ି ପଟେ ବି ବହୁତ ପାଣି ହେଇଯାଇଛି। ଏଗୁଡ଼ାକ ସବୁ ପାଣି, ରାସ୍ତାରେ ପାଣି ବି ଚାଲୁଛି। ରାସ୍ତା ବି ଜଣାପଡ଼ୁନି କେଉଁଟା ରାସ୍ତା, କେଉଁଟା ପାଣି, କିଛି ଜଣା ହିଁ ପଡ଼ୁନି। ସକାଳୁ ବହୁତ ଲୋକ ଆସିକି ଏଠି ମାଛ ବି ନେଇକି ଗଲେଣି। କେତେ ଜୋର ପବନ ହେଉଛି, ପୁରା ଯେମିତି ବାତ୍ୟା ହେଲା ଭଳିଆ ପବନ ହେଉଛି। ଦେଖନ୍ତୁ, ରାସ୍ତାରେ କେତେ ଜୋରରେ ପାଣି ଚାଲିଛି। ରାତି ସାରା ପୁରା ଏତେ ଜୋର ବର୍ଷା, ଘଡ଼ଘଡ଼ି, ବହୁତ ଜୋର ବର୍ଷା ହେଇଛି ଯେ ସକାଳୁ ଉଠିଲା ବେଳକୁ ଆମର ବାହାରର ଦୁଇଟା ପାହାଚ ବି ପାଣି ପୁରା ବୁଡ଼ି ଯାଇଛି। ତ ଏମିତି ହିଁ ଆଜି ବର୍ଷା ଲାଗି ରହିଛି। ବର୍ଷା କିଛି ଛାଡ଼ୁନି, ଘର ସବୁ ଏମିତି ପାଣି ହେଇଯାଇଛି। ଦେଖନ୍ତୁ, ରାସ୍ତାରେ କେତେ ଜୋରରେ ପାଣି ଚାଲିଛି। ତ ମୁଁ ପଛରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଦେଖନ୍ତୁ, ଆମ ଘର ଫ୍ରଣ୍ଟଟା ଦୁଇଟା ପାହାଚ ବୁଡ଼ି ଯାଇଛି, କେତେ ପାଣି।
ଆମର ତ ଘରେ ପୁରା ପୁରା ପାଣି, ମତେ ଲାଗୁଛି ଆ ଭିତରେ ପୁରା ପୁରା ପାଣି, ପୁରା ପୁରା ମାଛ ବସି ଯାଇଛି।
ମାଛ ଯାଉଥିବେ ଦେଖନ୍ତୁ।
ଦେଖ, ରହୁଛନ୍ତି ଗାଡ଼ିରେ ଯେମିତି ଯାଉଛନ୍ତି ସେମିତି ଚିପକୁଛି।
କେତେ ପାଣି।
ତାରେ ଗୋଟେ ପଥର ପକେଇ ଦେଇଛି। ପୁରା ପଥର ପକେଇ ଦେଇଛି।
କୋଉଠି?
ଏଇ ପାଣି ଭିତରେ। ଆଉ ଆପଣ ଦେଖିବି ପାରିବେ, ପୁରା ତ ପୁରା ପାଣି ସେଇ ଯାକେ, ପୁରା ସେ ପଡ଼ିଆ ଯାକେ, ଯୋଉ ପଡ଼ିଆ ନୁହଁ ସେଇଠି। ବର୍ଷା ହଉଛି ଏତେ ଜୋରରେ ଯେ ପୁରା ଟିଭି ଚାଲୁନି।
ଟିଭି ଚାଲୁନି?
ହଁ, ଆଉ କ'ଣ, ଟିଭି ଯୋଉ ଦେଖିବନି ଆଉ।
ନାଇଁ, ବର୍ଷା ଏବେ ଟିକେ କମି ଯାଇଛି।
ବର୍ଷା ତ କମିଯିବ, ଆଉ ମୋର
ବର୍ଷା ଏବେ କମିଯାଇଛି, କିନ୍ତୁ ପବନ ଜୋରସେ ହେଉଛି।
ମୋଟା ଜଣା।
ହଁ।
ଆମର ଏଠି 2ଟା ଅନଲାଇନ୍ କ୍ଲାସ୍ ହେଲା, ପୁଣି ତ ହେଇଗଲା ତିନିଟା, ଆଉ ହେଇନାନି।
ଆଉ ତ 2ଟା ହେଲା, 2ଟା ହେଲାନି, ଆଉ ତିନିଟା।
ଏବେ ଶୁଣ, କାଲି ଟିକେ କାଲି ଗୋଟେ ରାସ୍ତାରେ ହେଲା ଗୋଟେ ଛୋଟଟା କଣ ଥିଲା, ସାପ।
ତମ୍ପ ସାପ।
ତମ୍ପ ସାପ ଯାଉଥିଲା। ତମ୍ପ ସାପ ଗଲା ବେଳେ ସେ ଗୋଟେ ଏବେ ଗୋଟେ ପଣା ଉଠେଇଲା, ହେଲା। ପୁଣି କଣ ହେଲା, ତ ଲୋକମାନେ ଆସି ତାକୁ ମାରିଦେଲେ ପୁରା ହଣ୍ଡା ନେଇକି। ଏତେ ମାରିଲେ ଯେ ହେ, ଏତେ ମାରିଲେ ଯେ ହେଲା, ସେ ମରିଗଲେ, ପୁରା ମୁଣ୍ଡ କାଟିଦେଲେ। ତାକୁ ଉଠେଇ କୋଉଠି ନେଇଗଲେ। ଏଇ କଙ୍କି ବସିଛି।
ଗୋଟେ କଙ୍କି ବି ଲାଗେ, ସେଟା କଙ୍କିଟି ମାରେ।
ହେଲେ କାଇଁ ଡରୁଛ? ମତେ ମୁଁ ବାହାର କରିଦେବି। ଯା ଯା ଯା।
କାମୁଡ଼ିବ, କାମୁଡ଼ିବ।
ବୁଝ ଜୋରେ ଦେଖ, କଙ୍କିଟା ବସି ଯାଇଛି, ମତେ ବାହାରୁନି। ଏ ଛତ ପତ ହଉଛି। ଏଇ ଦେଖ।
ତ ଟିକେ ହାତ ମାରିଦଉନୁ, ବାହାରିଯିବ।
ଏ ମତେ ଡର ଲାଗୁଛି। ମତେ ଏବେ ମିଛ ମିଛ କୋଉଠି ଆଣିବୁ ଉପରେ।
ତ ଏମିତି ହିଁ ଦେଖନ୍ତୁ, ଏମିତି ପାଣି ହେଇଛି।
ଗୋଟେ ବି ପାଣି ଗୋଟେ ହେଲାନି, ଗୋଟେ ପାଣି ସରିନି। ଚାଲ ଆସ, ମୁଁ ପିନ୍ଧରେ କଙ୍କିରେ ଲାଗିବ। ଆଗ ମୁଁ କଙ୍କିରେ ଲାଗିବ। ହେ ଦେଖ ଦେଖ।
କ'ଣ ହେଲା?
ଦେଖ ହଉଛି।
ଦେ ଦେ, ମତେ ଦେ।
ମତେ ମତେ ରେ, ମତେ ରେ।
ଲାଗିଛି, ସେ ଖଣ୍ଡି ହେଇଯିବ ତ ଲାଗିଯାଇଛି।
ଲାଗି ଯାଇଛି।
ପଶି ଯାଇଛି ରେ। ଗଲା ଗଲା, ପଳେଇଲା।
ଇଲୁ ଦେଖ କେମିତି ପଳେଇଗଲା, ପୁରା ଛପ ଡେଇଁକି ଉଡ଼ିକି ପଳେଇଗଲା। ମୁଁ କାନ୍ଥରୁ ଗାରେଇ ଦେଇଛି, ଦେଖୁନା, ତଳେ ଦେଖ।
କାନ୍ଥରେ କ'ଣ?
ତଳେ ଗୋଟେ ଚୋର ବନେଇଛି ଆଉ ଗୋଟେ ରାକ୍ଷସ ବନେଇଛି।
କୋଉଟା?
ଏଇବା ଏଇଟା, ଏ ଦିଟା।
ବର୍ଷା ଏବେ ଛାଡ଼ି ଯାଇଛି, ବର୍ଷା ଆଉ
ଚାଲ ପିଞ୍ଚ ଆସ, ଦେଖିବ ଆସ। ଏବଂ ପିଛ ଫୋପାଡ଼ିବି, କେମିତି ନଈକି ଯିବ। ଆସ।
ପାଣି ବି ବହୁତ କମିଗଲାଣି। ଏଇ କୁକୁର ଯାଉଛି।
ଆଉ ଦେଖିଲ କୁକୁର ଗଲେ ମୋର।
ଏବେ ଆଉ ଗୋଟିଏ ପାହାଚ ଅଛି। ଆଉ ଟିକେ ପାଣି କମିଗଲେ ସେ ପାହାଚଟା ବି
ଆସୁନ, ଆମେ ବେଙ୍ଗ ଲଗେଇବା, ବେଙ୍ଗ। ଏଇ ବେଙ୍ଗ।
ଶୁଖିଲା ହେଇଯିବ। ସେପଟକୁ ବହୁତ ପାଣି ଅଛି।
ଆସ ମା, ମାମା, ମାମା, ମାମା। ମାମା ଆସ, ବେଙ୍ଗ ଦେଖେଇବା, ବେଙ୍ଗ ଦେଖେଇବା।
ନାଇଁ ନାଇଁ ନାଇଁ।
ଚାଲ ଟିକେ ଦେଖେଇବା, ଦେଖି ନାହାନ୍ତି।
ରହ ବେଙ୍ଗ।
ଦେଖ, ଆସ, ଏଇଠି ବସିଥିବ ରହିବ।
ହଉ, ତୁ ଦେଖୁଥା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଉ ଭଲ ଭଲ ପାଇଁ ଆମେ ଗୋଟେ ଭିଡ଼ିଓ କଲୁ ଯେ ମାମା ଏବେ ଟୀକା ନେଇକି ଆସିଲେ, ପୁରା କଣ୍ଟା ଫୁଟେଇକି ହେଲା। ପୁଣି କ'ଣ ହେଲା କି ସେ ପୁରା ଯେତେବେଳେ କିଏ ବି ରାଗୁଛନ୍ତି, ସେ କାଟି କାଟି କହୁଥିଲେ, ଏ କାଟୁଛି ସେ ହେଲାନି ଏମିତି। ଆଉ ତ ହସି ହସି ଗଡ଼ି ସାରିଲିନି। ଆଉ ତ ଭିଡ଼ିଓ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ all ବି କ୍ଲିକ୍ କରିବ, ହେଲା। Bye bye. ଏ ସରି, ଗୋଟେ ମିନିଟ୍ ହେଲା। ବେଲ୍ ଗୋଟେ ଦବେଇବ, ଗୋଟେ ଘଣ୍ଟି ହେଲା, ତା ଭିତରେ ଗୋଟେ ଅଲ୍ଟା ଆସିବ, ତାକୁ ଦବେଇ ଦେବ, ହେଲା। ଇଏ ସବୁ ଶିଖି ରହିବ। Bye bye.
ତ ସେ ଯାହା କହିଲା ନିହାତି କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ।
ହଁ, ଦେଖିବେ ଦେଖିବେ।
ତ ବର୍ତ୍ତମାନ ହେଇଗଲାଣି 4ଟା ବାଜିଗଲାଣି। ତ ଆଜି ମୋର ସେକେଣ୍ଡ ଭ୍ୟାକ୍ସିନ୍ ଥିଲା। ଆମେ ସେକେଣ୍ଡ ଭ୍ୟାକ୍ସିନ୍ ଆଜି ନେଇକି ଆସିଲୁ।
ହଁ, ମୁଁ ଗୋଟେ କହିବି, ମା ବି ଗୋଟେ ବାକି ନେଇଛନ୍ତି, ବଟ୍ ବାପା ଯାଇଛନ୍ତି ତ ନେଇନାହାନ୍ତି।
ହଁ, ନେଇଛନ୍ତି ନା। ଆମେ ତିନି ଜଣ ଆକ୍ଚୁଆଲି ଭ୍ୟାକ୍ସିନ୍ ନେଇକି ଆସିଲୁ।
କଣ କଣ କଣ?
ବାପା ନେଇଛନ୍ତି, ମା, ତିନି ଜଣ।
ଏ ଜେଜେଙ୍କର ବି ଆସିବ, ଦେଖିବ।
ନାଇଁ ନାଇଁ, ଜେଜେଙ୍କର ସରିଯାଇଛି।
ଏବେ ଗୋଟେ।
ଆଉ ସମସ୍ତଙ୍କ ଭ୍ୟାକ୍ସିନ୍ ସରିଗଲା, ଖାଲି ତୁ ଏକୁଟିଆ ଅଛୁ, ତତେ ଫୁଟା ହବ।
ନା ନା, ମୁଁ ଗୋଟେ।
ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି। ନିହାତି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିବେ ଆଶା କରୁଛି। ରହୁଛି, ବାଏ ବାଏ ଦେ।
ବାଏ।